ଚାନ୍ଦି ଗହଣାରେ ଝଲସି ଉଠୁଛି ଗଜଲକ୍ଷ୍ମୀ ପୂଜା ମଣ୍ଡପ। ପବିତ୍ର କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଏଥିପାଇଁ ଗଞ୍ଜାମ ଜିଲ୍ଲାର ଭାଇଚାରାର ସହର ପୁରୁଷୋତ୍ତମପୁର ଚଳଚଞ୍ଚଳ ହୋଇଉଠିଥିବା ବେଳେ ପଣ୍ଡିତ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ କମ୍ପି ଉଠୁଛି ପରିବେଶ। ଏହି ଆଧ୍ୟାତ୍ମିକ ପରିବେଶ ଭକ୍ତିରେ ଭକ୍ତ ବିଭୋର ହୋଇପଡ଼ିଛି। ଅନ୍ୟପକ୍ଷରେ ଆକର୍ଷଣୀୟ ତୋରଣ ଓ ସୁସଜ୍ଜିତ ଆଲୋକମାଳା ପୁରୁଷୋତ୍ତମପୁର ସହରର ଦୃଶ୍ୟକୁ ଦ୍ୱିଗୁଣିତ କରିଦେଇଛି। ମା ଗଜଲକ୍ଷ୍ମୀଙ୍କ ମେଢ଼ ଦେଖିବା ସାଙ୍ଗକୁ ଆଶୀର୍ବାଦ ଭିକ୍ଷା ଲାଗି ପ୍ରତ୍ୟହ ହଜାର ହଜାର ଭକ୍ତଙ୍କ ଗହଳି ଲାଗି ରହିଥିବା ବେଳେ ମହିଳାଙ୍କ ହୁଳହୁଳି ଶବ୍ଦରେ ପୂଜା ମଣ୍ଡପଟି ପ୍ରକମ୍ପିତ ହେବାରେ ଲାଗିଛି। ଏଠାକାର ସର୍ବପୁରାତନ ରଥସାହି ମେଢ଼ ଦୀର୍ଘ 47 ବର୍ଷ ହେଲା ମା ଗଜଲକ୍ଷ୍ମୀ ପୂଜା ପାଇ ଆସୁଛନ୍ତି। ମାତ୍ର 2 ବର୍ଷ ହେଲା ପୂଜା କମିଟି ପକ୍ଷରୁ ଚାନ୍ଦି ମେଢ଼ ନିର୍ମାଣ କରାଯାଇଛି। ଆଉ 6.5 କିଲୋର ଉର୍ଦ୍ଧ୍ୱ ଅଳଙ୍କାରରେ ମା ସଜ୍ଜିତ ହୋଇ ଝଲସି ଉଠୁଛନ୍ତି। ଏଥିସାଙ୍ଗକୁ ରଥସାହି ଛକରେ ନିର୍ମିତ 30 ଫୁଟ ଉଚ୍ଚତାର ଆକର୍ଷଣୀୟ ଇଲେକ୍ଟ୍ରିକ୍ ତୋରଣ ସାଙ୍ଗକୁ ସମଗ୍ର ସାହି ରଙ୍ଗୀନ ଆଲୋକରେ ଝଲସି ଉଠିବାରେ ଲାଗିଛି। ଏହି ମେଢ଼କୁ ଦେଖିବା ସହ ମାଙ୍କ ଆଶୀର୍ବାଦ ଭିକ୍ଷା ଲାଗି ପ୍ରତ୍ୟହ ବିଭିନ୍ନ ଗ୍ରାମମାନଙ୍କୁ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ମଙ୍ଗଳବାର ମାଙ୍କୁ ମେଲାଣି ଦିଆଯିବ। ମା ପୂଜା ମଣ୍ଡପରେ ଥିବା ପର୍ଯ୍ୟନ୍ତ ପ୍ରତ୍ୟହ ହୋମ ଯଜ୍ଞମାନ ଜାରି ରହିବ। ସମସ୍ତଙ୍କ ମଧ୍ୟରେ ଏକତା ରକ୍ଷା କରିବା ସହ ଶାନ୍ତିର ବାତାବରଣ ସୃଷ୍ଟି କରି ଭାଇଚାରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ଏଠାରେ ପ୍ରତିବର୍ଷ ପୂଜାର ଆୟୋଜନ କରାଯାଉଛି। ପୁରୁଷୋତ୍ତମପୁର ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।